ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆଜ୍ ବନାମା ଫୁଲକୋବିର ତରକାରୀ। ଆଉ ମୁଇଁ ଫୁଲକୋବି ନେଇଛେଁ, ଆଲୁ ଗୁଟେ ନେଇଛେଁ ଆଉ ବାଇଗଣ ଗୁଟେ ନେଇଛେଁ। ଯାଉଁ ବନାମା ଆଜ୍ ଫୁଲକୋବି ତରକାରୀ। କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ ହେଇଗଲାନ। ଆଉ ଏଛିନିକା ତେଲ ଦେମା। କମ୍ ତେଲ ଦେଇକରି ଟିକେ ଭାଜିଦେମା ବନ୍ଧାକୋବିକେ। ଏନ୍ତା କରି ଭାଜିଦେମା। ଏନ୍ତା ମିଶେଇଦେମି ଆଉ ଟିକେ ଭାଜିଦେମି। କାଣା ଗୋଟେ ଖାପିଦେମି। ହେଇଗଲାନ, ଟିକେ ଭାଜିକରି ହାଲକା ଭାଜବାରଟା ହେଇଗଲାନ, କାଢ଼ିଦେମା ଗୋଟେ ଜାଗାକେ। ଏଛିନି ସେଇ କଢ଼େଇରେ ଫେର୍ ମସଲା କଷମି। କଢ଼େଇ ଗରମ ହେଇଛେ, ମୁଇଁ ତେଲ ଦଉଛେଁ। 2-3 ଚାମଚ ଦେମା ତେଲ। ଯେନ୍ ମସଲା ମୁଇଁ ବାଟିକିରି ରଖିଛେଁ, ସେ ମସଲା ଜିରା, ପିଆଜ ଆଉ ମିର୍ଚା, ଲେସୁନ୍ କରି ବାଟିଛେଁ, ତାକୁ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେମା, ଯେନ୍ତା କି ସାମାନକେ ଦେଖିକିରି ଲାଗ୍ବା ଯେନ୍ତା ହେନ୍ତା ଦେମା। ଆଉ କଲର୍ ଆଇବା ବୋଲେ କଲର୍ ଟିକେ ଦେଇଦେମି ଆଉ ହଳଦୀ ଟିକେ ବି ଦେଇଦେମା। ଆଉ ଏଛିନି ମୁଇଁ ହଳଦୀ ଟିକେ ବି ଦେଇଦେମି ଆଉ ସବୁକେ ଏନ୍ତିକିରି ମିଶାମି। ଏନ୍ତା ମିଶେଇଦେମା ଆଉ କାଣା ଗୁଟେ ଖାପିଦେମି, ସଫ୍ଟ ହେବା। ଏନ୍ତା ଖାପିଦେମି। ଏଛିନି ଅଡ଼ାମା, ମିଶିଗଲାନ କାଁ ଦେଖୁନ୍, ଏନ୍ତା କରି ମିଶେଇଦେମା। ଏନ୍ତା ମିଶେଇଦେମା ଆଉ ଯେନ୍ ଭାଜିକି ରଖିଛେଁ ଫୁଲକୋବିକେ ଲଗେଇଦେମି। ଦେଖୁନ୍, ଏଟା କଷି ହେଇଗଲାନ ମସଲାଟା। ଏନ୍ତା ମିଶେଇଦେମା। କଷି ହେଇଗଲାନ, ଏଛିନିକା ଲଗେଇଦେମି ଫୁଲକୋବି। ଏଛିନି ଏନ୍ତା କରି ମିଶାମା ଫୁଲକୋବିକେ। ଅତି କମ୍ ଟାଇମରେ ହଉଛେ ଏଇଟା। ବହୁତ କମ୍ ଟାଇମରେ ହେଇଯିବା ଏଇଟା, ଜଲ୍ଦି କମ୍ ସାମାନରେ ବି ହଉଛେ। ଆଉ ପାଣି ଟିକେ ଦେଇଦେମା। ଯେତେ ଝୋଲ ରଖିବେ ସେଇ ହିସାବରେ ଦେବେ। ଆଉ 5-6 ମିନିଟ୍ ଛାଡ଼ି କରି ଫେର୍ ଦେଖ୍ମା ହେଇଥିବା। 5-6 ମିନିଟ୍ ବାଦ। ଆଲୁ ଫୁଲକୋବି ତରକାରୀ ହେଇଗଲା। ଆଉ କେତେ ସୁନ୍ଦର ଦିଶୁଛେ, ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗିଥିବା, ମୋତେ ଭଲ ଲାଗୁଥିବା ବୋଲି ମୁଇଁ ଆଶା କରୁଛେଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ଚ୍ୟାନେଲ୍କେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ। Thank you.